ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚଟପଟା ଇମଲି ଚଟନୀ, ଯାହାକୁ ଆମେ ବରା, ସିଙ୍ଗଡ଼ା, ଦୋସା, ଭାତରେ ସବୁଥିରେ ଆମେ ଖାଇପାରିବା। ଖଟା ଟିକେ, ରାଗ ଆଉ ଟିକେ ମିଠା ମିଶ୍ରିତ ଆମର ଚଟପଟା ଚଟନୀ, ତେନ୍ତୁଳି ଚଟନୀ ବା ଇମଲି ଚଟନୀ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। Hello friends, welcome back to my Bidhu Bidhan cooking channel. Friends, ଆପଣମାନଙ୍କ ପାଇଁ ଆଜି ମୁଁ ଟେଷ୍ଟି ଚଟନୀ ନେଇ ଆସିଛି। ଏହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ହୋଇଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଆପଣମାନଙ୍କର ସପୋର୍ଟରେ ମୁଁ ଆଗକୁ ଆସିପାରୁଛି ଆଉ ଆପଣମାନଙ୍କୁ ନୂଆ ନୂଆ ରେସିପି ଦେଖାଇବାରେ ସକ୍ଷମ ହେଉଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ଆମର ଆଜି ଚଟପଟା ଇମଲି ଚଟନୀ ବା ତେନ୍ତୁଳି ଚଟନୀକୁ ଚାଖିବା, ଦେଖିବା ଆଉ କେମିତି ପ୍ରୋସେସର କରୁଛନ୍ତି ତାହା ଆମେ ଜାଣିନେବା। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ 150 ଗ୍ରାମ ତେନ୍ତୁଳି ନେବା। ଏହାର ଚୋପାକୁ ଛଡ଼ାଇ ଭିତର ଅଂଶକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ତେନ୍ତୁଳି ଆମର ପାଚି ଯାଇଛି। ଏହାର ଚୋପା ଛଡ଼େଇବାକୁ ସହଜ ହେଉଛି, କଷ୍ଟ ବି ହେଉନାହିଁ। ଫ୍ରେଣ୍ଡସ୍, ସାଧାରଣତଃ ଗାଁମାନଙ୍କରେ ତେନ୍ତୁଳି ଆରାମସରେ ମିଳିଯାଇଥାଏ ମାଗଣାରେ, କିନ୍ତୁ ଆମେ ବଜାରରେ ଏହାକୁ କିଣିବାକୁ ପଡ଼ିଥାଏ। ଯାହା ଆମେ କରିଥାଉ, କିଣିକି କରିଥାଉ। ଏବେ ଦେଖନ୍ତୁ, ଆମେ ତେନ୍ତୁଳି ଛଡ଼ାଇ ନେଲେ ପାଣିରେ, ଏବେ ଆମେ ବତୁରେଇବାକୁ ଛାଡ଼ି ନେବା। ଏମିତି କରି ସବୁ ତେନ୍ତୁଳିକୁ ଆମେ ଚୋପା ଛଡ଼ାଇ ତା'ର ଭିତର ଅଂଶକୁ କାଢ଼ି ନେବା। ଦେଖନ୍ତୁ, ଏମିତି କରି ସବୁ ତେନ୍ତୁଳିରୁ ଆମେ ଚୋପା ଛଡ଼ାଇ ନେଲେ। ଏବେ ଚାଲନ୍ତୁ ଆମେ ପ୍ରୋସେସ୍ କରିବା, ଏହାକୁ କେମିତି ଚଟଣି ବନେଇବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମେ ଇମଲିକୁ ଛଡ଼ାଇ ନେଲେ। ସାଧାରଣତଃ ତେନ୍ତୁଳି ବତୁରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଏବେ ଆମେ ବତୁରି ଗଲାଣି। ଏବେ ଆମେ ହାତରେ ଅଳ୍ପ ଟିକେ ଚକଟି ନେବା। ଏହାପରେ ଆମେ କଢ଼ାଇରେ ଏହାକୁ ଫୁଟାଇବା। ଏବେ ଚାଲନ୍ତୁ ଗ୍ୟାସରେ ଆମେ କଢ଼ାଇ ଗରମ କରି ଏହାକୁ ଛାଡ଼ି ନେବା ସିଝେଇବା ପାଇଁ। ଏବେ ଆମେ ତେନ୍ତୁଳି ପାଣିକୁ ଛାଡ଼ିବା ପରେ ଏଥିରେ ଆମେ ଆଡ଼୍ କରିବା 3ରୁ 4 ଚାମଚ ଗୁଡ଼। ଗୁଡ଼ ପାଖାପାଖି 150 ଗ୍ରାମ ଗୁଡ଼ ଆମେ ଆଡ଼୍ କରିବା। ତେନ୍ତୁଳି ଆମର ଖଟା ଥିବାରୁ ଆମର ଅଧିକା ଦରକାର ହୋଇଥାଏ। ଆପଣ ଟେଷ୍ଟ ଅନୁସାରେ କରିବେ। ଯଦି କମ୍ ପଡ଼ିଲା, ଶେଷରେ ଆମେ ଚାଖିକି ଆଡ଼୍ ମଧ୍ୟ କରିପାରିବା। କିନ୍ତୁ ଗୁଡ଼ରେ କରିଥିଲେ ବହୁତ ଭଲ ହୋଇଥାଏ, କଲର୍ ମଧ୍ୟ ବହୁତ ଭଲ ଆସିଥାଏ ଆଉ ଆମକୁ କଲର୍ ଦେବାକୁ ପଡ଼ିନଥାଏ। ସମସ୍ତେ ଯେମିତି ଖାଇପାରିବେ, ଆମର ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ। ଆଉ ଯଦି ଆପଣ ଚିନିରେ କରିବା ପାଇଁ ଚାହୁଁଥାନ୍ତି, ଚିନିରେ ମଧ୍ୟ କରିପାରିବେ। ଏବେ ଆମେ ଚାଲନ୍ତୁ ଗୁଡ଼ ତେନ୍ତୁଳିକୁ ଫୁଟିବାକୁ ଦେବା। ଏହା ସହିତ ଅଧା ଚାମଚ ଲୁଣ ଦେବା। ଏହାପରେ ଆମେ ମିକ୍ସ କରିନେବା। ଏହାକୁ ଧୀରେ ଧୀରେ ଆମେ ଚଲାଇ ନେବା, କାରଣ ଗୁଡ଼ ତେନ୍ତୁଳି ମେଲ୍ଟ ହୋଇ ଯେମିତି ମଣ୍ଡ ତିଆରି ହେବ। ଏବେ ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ତେନ୍ତୁଳି ଆମର ମଣ୍ଡ ହୋଇ ଆସିଲାଣି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିନେବା। ଥଣ୍ଡା ହୋଇଗଲେ ଏହାକୁ ଚକଟି ଏହାର ରସ ବାହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଗଲା। ଖୁବ୍ କମ୍ ସମୟରେ ଆମର ତେନ୍ତୁଳି ସିଝା ହୋଇଗଲା। ଏବେ ଚାଲନ୍ତୁ ଆମେ ଥଣ୍ଡା କରିବାକୁ ଛାଡ଼ି ନେବା। ଏହି ସମୟରେ ଆମେ କିଛି ଜିରାକୁ ନେଇ ଫ୍ରାଏ କରିନେବା। ବେଶୀ କଳା କରିବା ନାହିଁ, ଆମର ଜିରା ଗୁଣ୍ଡ ପିତା ଲାଗିବ। ଆମେ ମଧ୍ୟମ ଭଜା କରିବା, ଯେମିତି ଆମର ଜିରା ଗୁଣ୍ଡ ବାସିବା ସହିତ କଲର୍ ମଧ୍ୟ ଭଲ ରହିବ। ଏବେ ଆମର ଜିରା ଭଜା ହୋଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ କାଢ଼ି ନେବା ବେଲଣା ପଟାରେ, କାରଣ ଚୁରିବାକୁ ଆମର ସୁବିଧା ହେବ। ତେଣୁକରି ଆମେ ବେଲଣା ପଟାରେ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ, ଆମର ତେନ୍ତୁଳି ମଣ୍ଡ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଆମେ ଚକଟି ନେବା ପ୍ରଥମେ ହାତରେ। ଫ୍ରେଣ୍ଡସ୍, ଆପଣ ଚକଟିଲା ବେଳେ ଆପଣଙ୍କ ହାତକୁ ପରିଷ୍କାର କରି ଧୋଇ ନେବେ। ମୁଁ ମଧ୍ୟ ଧୋଇ ନେଇଛି ପରିଷ୍କାର କରି। ଏବେ ହାତରେ ଚକଟିବା ଦ୍ୱାରା ମଣ୍ଡ ସବୁ ଆମର ସବୁ ବାହାରିଯିବ ଆଉ ମଞ୍ଜି ଅଲଗା ହୋଇଯିବ। ତାହେଲେ ଚାଲନ୍ତୁ ଯିବା, ଆମେ ମଣ୍ଡକୁ ଛାଣି ନେବା।
ଆମର ଛାନ୍ତା ସାହାଯ୍ୟରେ। ଫ୍ରେଣ୍ଡସ୍, ଯଦି ଛାନ୍ତା ନାହିଁ, ଆପଣ ହାତରେ ବି ଛାଣିପାରିବେ ସବୁ ମଞ୍ଜି ଆଉ ତାର ଚୋକଡ଼କୁ। ଏବେ ଦେଖନ୍ତୁ, ଆରାମସେ ଆମର ତେନ୍ତୁଳି ମଣ୍ଡ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ନେଇ ବଢ଼ିଆ ସେ ତଡ଼କା ଦେବା। ଫ୍ରେଣ୍ଡସ୍, ତେନ୍ତୁଳି ମଣ୍ଡ ଆମର ବହୁତ ଉପକାର ହୋଇଥାଏ। ଆମେ ଯଦି ଏମିତି ରଖିବା, ମାସେ 2 ମାସ ପର୍ଯ୍ୟନ୍ତ କରି ଖାଇପାରିବା। ଆଉ ଆମର ସବୁଥିରେ ବି ପ୍ରୟୋଗ ହୋଇଥାଏ ତେନ୍ତୁଳି ଚଟଣି ହେଉ ବା ଡାଲି କିମ୍ବା ଅଲଗା ଚଟଣି ମିକ୍ସ କରି ଆମେ ଖାଇଥାନ୍ତି। ତେଣୁକରି ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ତଡ଼କା ଦେବା ପାଇଁ ପ୍ରଥମେ ଗୋଟେ ସସ୍ପେନ୍ ଗରମ କରି ଗୋଟେ ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲେ ଏଥିରେ ଆମେ ଆଡ଼୍ କରିବା ଅଧା ଚାମଚ ଜିରା। ଏବେ ଆମର ଜିରା ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିବା ଅଧା ଚାମଚ କଳା ଜିରା। ଏହାର ଫ୍ଲେଭର୍ ଚଟଣିରେ ବହୁତ ବଢ଼ିଆ ହୋଇଥାଏ, ତେଣୁକରି ଆଡ଼୍ କରିବେ। ଏବେ ଆମେ ତେନ୍ତୁଳି ମଣ୍ଡକୁ ତଡ଼କା ଦେବା। ତଡ଼କା ଦେଲା ପରେ ଆମର ତେନ୍ତୁଳି ମଣ୍ଡକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଚଟଣି ଆମର ତଳେ ନ ଲାଗିଯାଉ ବା ପୋଡ଼ି ନଯାଉ, ଆମର ଚଟଣି ଖରାପ ନ ହେଉ। ତେଣୁକରି ଆମେ ଚାମଚରେ ଏମିତି ଚଲେଇବା ଭଲ ଭାବରେ। ଏହାପରେ ଆମେ ଲଙ୍କାଗୁଣ୍ଡ 2ଟା ଛୋଟ ଚାମଚ ଦେବା। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇବା। ଏହାପରେ ଆମେ ଫ୍ରେଣ୍ଡସ୍, ଏଠାରେ ଚଟଣିରେ ମିଠା କମ୍ ଅଛି, ତେଣୁକରି ଆମେ ଏବେ ଗୁଡ଼ ଦେଲେ ସ୍ମେଲ୍ ଆସିବ। ଏବେ ଆମେ ଚିନି 50 ଗ୍ରାମ ଆଡ଼୍ କରିବା। ଏହାପରେ ଆମେ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ଭଜା ଲଙ୍କାଗୁଣ୍ଡ ଦରଦରା କରି ପକାଇ ପାରିବେ। ଏହାପରେ ଆମେ ସନ୍ଦେବ ଲୁଣ ବା ବିଟ ଲୁଣ ପକାଇ ନେବା ଗୋଟେ ଚାମଚ। ଏହାପରେ ଆମେ ହିଙ୍ଗ ଗୋଟେ ଛୋଟ ସ୍ପୁନ୍ ଦେବା। ହିଙ୍ଗ ଫ୍ଲେଭର୍ ଚଟଣିରେ ବହୁତ ବଢ଼ିଆ ହୋଇଥାଏ, ଖୁସବୁ ଭଲ ଆସିଥାଏ। ଏହାପରେ ଆମେ ଭଜା ଜିରା ଗୁଣ୍ଡ ପକାଇ ନେବା, ଯାହାକୁ ଆମେ ଭାଜି ଚୁରି ରଖିଥିଲେ ଏହାକୁ ପକାଇ ନେବା। ଏହାପରେ ଆମେ ପାନମଧୁରୀକୁ ଅଳ୍ପ ଫ୍ରାଏ କରି ଏହାକୁ ଗୁଣ୍ଡ କରି ରଖିଥିଲେ, ଏହାକୁ ପକାଇ ନେବା। ପାନମଧୁରୀ ଗୁଣ୍ଡ ଆହୁରି ବି ବଢ଼ିଆ ଲାଗିଥାଏ ଚଟଣିରେ। ପକାଇବା ଦ୍ୱାରା ଆମର ଚଟଣି ଖରାପ ହୋଇନଥାଏ, ଫ୍ଲେଭର୍ ବି ବହୁତ ବଢ଼ିଆ ଥାଏ। ଏହାପରେ ଆମେ ଲୁଣ କମ୍ ଦେଇଥିଲେ, ଏବେ ଟେଷ୍ଟ ଅନୁସାରେ ଆଉ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଏହାକୁ ପକାଇ ଏବେ ଆଉ ଥରେ ଆମେ ଭଲ ଭାବରେ ଫୁଟାଇ ନେବା ଗ୍ୟାସ୍ରେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଇମଲି ଚଟଣି ଭଲ ଭାବରେ ଫୁଟି ଆସିଲାଣି ବା ତେନ୍ତୁଳି ଚଟଣି ଆମର ହୋଇ ଆସିଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଥଣ୍ଡା କରିବାକୁ ଛାଡ଼ିନେବା, ଗ୍ୟାସ୍ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମର ଇମଲି ଚଟଣି ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ଗରମ ଗରମ ବରା ଆଉ ସିଙ୍ଗଡ଼ା, କଚୋଡ଼ି ସହିତ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର ତେନ୍ତୁଳି ଚଟଣି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଶା କରେ ଆଜି ଆପଣମାନଙ୍କୁ ମୋର ତେନ୍ତୁଳି ଚଟଣି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମାସ ମାସ ଧରି ରଖି ଖାଇପାରନ୍ତୁ, ଅନ୍ୟକୁ ଖୁଆଇ ପାରନ୍ତୁ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.